ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଆଣ୍ଡ ବ୍ୟୁଟିଫୁଲ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ହାପି ପ୍ରଥମାଷ୍ଟମୀ। ଆପଣମାନଙ୍କୁ ପ୍ରଥମାଷ୍ଟମୀର ବହୁତ ବହୁତ ଶୁଭକାମନା ଆଉ ଶୁଭେଚ୍ଛା। ତ ଆଜି ସମସ୍ତେ କେତେ ମାନେ ଏକ୍ସାଇଟେଡ଼୍ ଥିବେ, ମୁଁ ବି ବହୁତ ହି ଏକ୍ସାଇଟେଡ଼୍। ତ ପୂର୍ବ ଦିନରୁ ପୁରା ପ୍ରିପାରେସନ୍ ଚଲେଇଛି ମୁଁ। ତ ହଳଦୀ ପତ୍ର ଆସିଯାଇଛି, ତାକୁ ସବୁ ମାନେ ସଫାସୁତୁରା କରି, ତାକୁ ସବୁ ଭଲ ଭାବରେ ଧୋଇ, ଛୋଟ ଛୋଟ ପିସ୍ କରି କାଟି ରେଡ଼ି କରି ରଖାହେଉଛି। ଆଉ ତାପରେ ଆମେ ଆଣ ବି ପ୍ରସ୍ତୁତ କରିବା। ଆଜି ସବୁ କାମ ଆଜି ସାରି ଦେଇଥିଲେ କାଲିକୁ ବହୁତ ସୁବିଧାରେ ଜଲ୍ଦି ଜଲ୍ଦି କାମ ହେଇଯିବ। ମାନେ ଯେତେବେଳେ ଆମେ ବିଦେଶରେ ଥିଲୁ, ମାନେ କି ଯେତେବେଳେ ଆମେ ଆମ ରାଜ୍ୟରେ ରହୁନଥିଲୁ, ଅଲଗା ରାଜ୍ୟରେ ରହୁଥିଲୁ, ତ ସେତେବେଳେ ଆମକୁ ଏଇସବୁ ପର୍ବପର୍ବାଣୀର ଏତେ ବହୁତ ମାତ୍ରାରେ ଏକ୍ସାଇଟମେଣ୍ଟ ହୁଏନି। ସତ, ଏଇଟା ବହୁତ ହି ସତ, ନିରାଟ ସତ୍ୟ। ଆଉ ଓଡ଼ିଶାରେ ନା ଏସବୁ ପର୍ବପର୍ବାଣୀର ଏତେ ଏକ୍ସାଇଟମେଣ୍ଟ ରହୁଛି କି ମାନେ କାଲି ସକାଳ ହେଲେ କେମିତି ଆମେ ସେଲିବ୍ରେସନ୍ କରିବା, ବହୁତ ହି ମଜା ଆକ୍ଚୁଆଲି ଲାଗୁଛି। ମାନେ ପୁରା ମଜା ଅଲଗା ପ୍ରକାର କହିଲେ ଚଳେ। ମାନେ ଯେତେ ବି କାମ ଥାଉ, ଯେତେ ବି ମୁଁ ବ୍ୟସ୍ତ ଥାଏ, କିନ୍ତୁ ମୋର ପ୍ରଥମ କର୍ତ୍ତବ୍ୟ ହେଉଛି ଛୁଆମାନେ କ'ଣ କରୁଛନ୍ତି ସେଇଟା ଚେକ୍ କରିବା। ତ ମୁଁ ଆସି ଚେକ୍ କରୁଥିଲି ଡୁଡା ଆଉ ଗେଣ୍ଡୁ କେମିତି ଖେଳୁଛନ୍ତି। ଦୁଇ ଜଣ ଯାହା ହଉ ଶାନ୍ତ ଭାବରେ ଖେଳୁଛନ୍ତି। କେବେ କେବେ ମାଡ଼ଗୋଳ ହେଇଯାନ୍ତି, ଆଉ ତାଙ୍କ ମାଡ଼ଗୋଳ ମାନେ ତାଙ୍କ ପ୍ରୋବ୍ଲେମ୍ ଟିକେ ସଲ୍ଭ କରିବାକୁ ବି ମଝିରେ ମଝିରେ ପଡ଼େ। ଆସିକି ନାଟ କରୁଛି। ହେଇଗଲା। ସାଙ୍ଗମାନେ, ଗେଣ୍ଡୁ ଏବେ ତା ବୟସକୁ ଆସିଯାଇଛି, ମାନେ ଏକ୍ସପ୍ଲୋରିଂ ସବୁ ଜିନିଷ, ମାନେ ଯେଉଁ ବି ଜିନିଷ ସେ ଦେଖୁଛି ତାକୁ ଟିକେ ଏକ୍ସପ୍ଲୋର କରି ଦେଖୁଛି, ମାନେ ଏ ଜିନିଷଟା ଦ୍ୱାରା କ'ଣ କରାଯାଇପାରିବ। ତ ସବୁ ଘଣ୍ଟା ଘଣ୍ଟି କାମ ଏବେ ତାର ସବୁ ଷ୍ଟାର୍ଟ ହେଇଯାଇଛି। ଏଇଠି ଆସି ମୋ ପାଖରେ ବି ପହଞ୍ଚି ଯାଇଛି। ଆଉ ଏବେ ସେ ମୁଁ ଯେଉଁ ନଡ଼ିଆ କୋରା କରିକି ରଖିଛି ତାକୁ ହିଁ ଆଣି ଖେଳିକିରି ଘାଣ୍ଟି ଦେଉଛି। ମାନେ ମୋ ମନ ଖାଲି କ'ଣ ହେଇଯାଉଛି, ତଥାପି ମୁଁ ଟିକେ ତାକୁ ଛାଡ଼ିଛି, ମାନେ ସେ ଜିନିଷଟା ଟିକେ ଜାଣୁ, ଟେକ୍ସଚର୍ ଗୁଡ଼ା ସବୁ ଟଚ୍ କରୁ, ଫିଲ୍ କରୁ, ତ ଦେଖୁ, ସେଥିପାଇଁ ଟିକେ ଛାଡ଼ି ଦେଇଛି ତାକୁ। ଆଉ ହେଇଗଲା। ହଉ, କଲ କଲ କଲ। ନା, ହେଇଯାଇଛି ରେ ବାବୁର। ଦେଖେଇଦେଲ କେମିତିଆ ହେଇଛି। ୱାଓ, ବଢ଼ିଆ ହେଇଛି ତ। ତ ସାଙ୍ଗମାନେ, ୟାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ପୁରା ଫୁଲ୍ ନାଇଟ୍ ବାହାରେ ହିଁ ରହିବ, ଭଲ ଭାବରେ ଯେମିତି ମାନେ ଫର୍ମେଣ୍ଟେସନ୍ ହେଇଯିବ। ତ କାଲିକୁ ପିଠା ଯେମିତି ଭଲିଆ ବଢ଼ିଆ ସ୍ପଞ୍ଜି ସ୍ପଞ୍ଜି ହେବ। ତ ଛୁଆଙ୍କ ଖେଳ ମଧ୍ୟ ଚାଲିଛି, ତା ଭିତରେ ମୁଁ ଡିନର୍ ପ୍ରିପାରେସନ୍ କରିଦେଲି। ଆଉ କାମ ସରିଲା ପରେ ଏତିକି ବାସନ ମଜା ହେଲା। ଆଉ ଏବେ ଚାଲନ୍ତୁ ଯିବା, ଦେଖିବା ଛୁଆମାନେ କ'ଣ କରୁଛନ୍ତି। ମୋତେ କୁହ ଫାଷ୍ଟ, ଏଇଠି ପାଣି ହେବା କଥା କି? ଏଇଠି କ'ଣ କରିଛ ତମେ? ଏଇ ଜାଗାଟାକୁ କ'ଣ କରିଛ ତମେ? ସେମିତି ରୁଷିଥା, ସେମିତି ରୁଷିଥା, ସେମିତି ମୁହଁ ବନ୍ଦ କରି ରୁହ। ମୋ ଗେହ୍ଲାଟା ଏଇ ଏମିତି ଅସନା ଆଉ କେବେ ବି କରିବନି ଘର ଦ୍ୱାର, ଓକେ? କ'ଣ ତାଥୁ ଆସ। ଏତେ ଯିଏ ମାମାକୁ ଭଲ ପାଉଛି ସେ ମାମାକୁ ହଇରାଣ କରିବା କଥା କି? ଏଇଟା କ'ଣ ଥିଲା? କାନ ଧରି ସରି କୁହ, ସାଙ୍ଗେ ସାଙ୍ଗେ ସରି କହିବୁ। କଚି ଦେବି, କଚି ଦେବି। କାନ ଧରି ସରି କହ, କାନ ଧରି ସରି କହ, ସାଙ୍ଗେ ସାଙ୍ଗେ ଦି କାନ ଧରି ସରି କହ। ସରି, ଠିକ ଅଛି। ଆଉ କେବେ ବି ମାରିବନି ମାମାକୁ। ଗେଲୁ କର ମାମାକୁ, ମାମାକୁ ଗେଲୁ କର। ସାଙ୍ଗମାନେ, ପିଲାମାନଙ୍କର ଏମିତି ଟ୍ୟାଣ୍ଟ୍ରମ୍ ଦେଖିଲେ ବେଳେବେଳେ ମନରେ ଆସେ, ଅତି ଗେହ୍ଲା କରିଦେବାରୁ ଛୁଆମାନେ ଏମିତି ସବୁ ହେଉଛନ୍ତି କି? କିନ୍ତୁ ସେମାନେ ସେମିତି କିଛି ନଥାଏ। ସେମାନେ ଡିଫରେଣ୍ଟ ଡିଫରେଣ୍ଟ ଇମୋସନ୍ସକୁ ସବୁ ମାନେ ଫିଲ୍ କରନ୍ତି। ତ ସେସବୁ କେମିତି ହ୍ୟାଣ୍ଡେଲ୍ କରାଯାଏ, ଧୀରେ ଧୀରେ ତାଙ୍କ ବ୍ରେନ୍ ସେ ଜିନିଷକୁ ମାନେ ଆଡପ୍ଟେଡ଼ ହେବ। ସେମାନେ ସମସ୍ତଙ୍କର ନୂଆ ଡ୍ରେସ୍ ଆସିଛି, ଆଉ ଗୁଲୁଙ୍କ ଡ୍ରେସ୍ରେ ଗୋଟେ ଆଇଫଲ୍ ଟାୱାର ଅଛି, ଦେଖିକି ମୁଁ ପୁରା ଖୁସି ହେଇଗଲି। ମୋତେ ବହୁତ ଭଲ ଲାଗେ।
ସିଲେଇ ଦେଲି ଯେ ବାପା ତ ଦୌଡ଼ିଗଲେ ସ୍ୱାମୀ ବୋଇଲେ।
ହଉ ହଉ।
ୱାଓ ନାନୀ, କେତେ ନୂଆ ତ, ବହୁତ ବଢିଆ ଲାଗୁଛି ମତେ।
ମୋ ଝିଅ ଏବେ 5 ଇୟର୍ସ ଏବଭ୍ ହେଇଗଲାଣି, ତ ସେ ଅଲମୋଷ୍ଟ ମାନେ ଇମୋସନ୍ସକୁ ହ୍ୟାଣ୍ଡେଲ୍ କରିବା ଲିଟିଲ୍ ବିଟ୍ ବୁଝିଗଲାଣି। ତଥାପି ଟିକେ ଟିକେ ତାର ରହୁଛି, ମଝିରେ ମଝିରେ କେତେବେଳେ କେତେବେଳେ ଗେଣ୍ଡୁ ସହିତ, ମାନେ ପୁଅ ସହିତ ମାଡ଼ଗୋଳ କରିକି ଟିକେ କନ୍ଦାକଟା କରୁଛି। ଧୀରେ ଧୀରେ ସେସବୁ ଜିନିଷ ସେ ବୁଝିଯିବ। ତ ଏମିତି ଚାଲିଛି ଆମର ଲାଇଫ୍। ଛୁଆମାନେ ଆକ୍ଚୁଆଲି କେତେ ଜଲ୍ଦି ଜଲ୍ଦିରେ ବଡ଼ ହେଇଯାଉଛନ୍ତି। ଏବେ କୋଳରେ ଥିଲା ଡୁଡା, କେତେ ମାନେ ଜଲ୍ଦି ସେ ଏବେ ଚାଲାବୁଲା କରି ସବୁ ଜିନିଷ ବୁଝିବାକୁ ବି ଲାଗିଲାଣି। ତ ତୁ କାଲି ଧୂଆଁ ହବୁ?
ଆଉ କିଏ ପରୁଆ?
ମାମା, ତମେ କାଲି ପରୁଆ ହବ?
ନାଇଁ, ମୁଁ ଖାଲି ବେଟ୍ ବନେଇବି।
ଆଉ ଏଇ ଛୁଆଟି କଣ ହବ?
ସେ ଛୁଆଟି ଧୂଆଁ ହବ, ଧୂଆଁ। ଆହା, କାଟୁଛି କାଟୁଛି, ଆହା କାଟୁଛି ମାମା, ମାମା ଲାଗନି।
ଛୁଆଗୁରା ଭାରି ଦୁଷ୍ଟ ହେଉଛନ୍ତି ଆଜିକାଲି, ସମ୍ଭାଳି ହେଉନି। ଏଇଟା ମୋ ଠାକୁରଙ୍କର ଡ୍ରେସ୍ ସବୁ। ସାଙ୍ଗମାନେ, ଆମ ସମସ୍ତଙ୍କ ଡ୍ରେସ୍ ମାନେ ସଜାଇ ସାରିଲା ପରେ ମୁଁ ଠାକୁରଙ୍କର, ମହାପ୍ରଭୁଙ୍କର ଆଉ ତା ସହିତ ମା ଲକ୍ଷ୍ମୀଙ୍କର ଡ୍ରେସ୍ ମଧ୍ୟ ସଜେଇକି ରଖିଦେଉଛି। ତମ ମାମା କାଲି ଚୁଡ଼ଦାର ପିନ୍ଧିବ ନା ଶାଢ଼ୀ ପିନ୍ଧିବ? ଚୁଡ଼ଦାର। ଟୁଟାଟା ଭୂତ ଆସିଲା। ଶୁଭ ସକାଳ ସାଙ୍ଗମାନେ। ସକାଳୁ ସକାଳୁ ଉଠିକି ଆମେ ଟିକେ ତଳକୁ ଯାଇଥିଲୁ ଆଉ ଗୁଲୁ ଯାଇଥିଲେ ମାର୍କେଟ। ମୁଁ ଟିକେ ତଳକୁ ଯାଇକି ଯାହା ଆମର ଆଜିର ଅମଳ ଦେଖନ୍ତୁ ତ, ପତ୍ର ଟିକେ ଭୃସଙ୍ଗ ପତ୍ର ନେଇ ଆସିଛି ପିଠା କରିବା ପାଇଁ, ତା ସହିତ ଫୁଲ ଟିକେ ନେଇ। ଏବେ ମୁଁ ଗାଧେଇ ପାଧେଇ ପୁରା ପବିତ୍ରୀକରଣ ହେଇକି ଆସିଗଲି ଆଉ ତାପରେ ଏବେ ମୁଁ ଠାକୁରଙ୍କ ପୂଜା ପାଇଁ ପ୍ରିପାରେସନରେ ଲାଗିଯାଇଛି। ତ ପୂଜା ପାଇଁ ଆଗ ଫାଷ୍ଟ ପ୍ରିପାରେସନ୍ ସବୁ କରିଦେବା, ତାପରେ ପିଠାଟା ବନେଇ ଦେଇକି ପୂଜା କରିବା। ଦୁଆର ବନ୍ଧରେ ଟିକେ ଝୋଟି ଆଜି କରିଦେଲି, କାହିଁକିନା ଆମର ଯେହେତୁ ମାଣବସା ଗୁରୁବାରରେ କରାହୁଏନି, ତ ପ୍ରଥମାଷ୍ଟମୀରେ ଟିକେ ଝୋଟି କରିଦେଲେ ମନକୁ ଟିକେ ଶାନ୍ତି ମିଳେ। ଆଜି ଆମର ମହାପ୍ରଭୁ ଆଉ ମା ଲକ୍ଷ୍ମୀ ମଧ୍ୟ ପରୁହାଁ ହେବେ, ତ ତାଙ୍କର ମଧ୍ୟ ପ୍ରଥମାଷ୍ଟମୀ, ତ ସେଥିପାଇଁ ଟିକେ ଝୋଟି ଚିଟା ସବୁ ପକେଇ ଦେଉଛି ଚାରିଆଡ଼େ। ମାନେ ଘର ସାରା ତ ନୁହେଁ, କେବଳ ଏଇଠି ପୂଜା ଯେଉଁଠି କରିବା ବାଲକୋନିରେ, ସେଇଠି ଟିକେ ପୂଜା କରିବା ପାଇଁ ଝୋଟି ଚିତା କରିକି ଠାକୁରଙ୍କ ପାଖରେ ଟିକେ ଆଉ ଦୁଆର ବନ୍ଧରେ ଟିକେ ଝୋଟି ଚିଟା କରିଦେଇଛି। ବହୁତ ହି ମନକୁ ଶାନ୍ତି ଲାଗିବ, ପବିତ୍ର ଲାଗିବ। ତ ପୂଜା ପାଠ ଦିନରେ ଟିକେ ଏମିତି ଘର ସଜାସଜି କରିଲେ ବହୁତ ଭଲ ଲାଗେ। ଏପଟେ ରୋଷେଇ ମଧ୍ୟ ଚାଲିଛି। ଗୁଲୁ ଟିକେ ମୋତେ ହେଲ୍ପ କରିଦେଉଛନ୍ତି ମଟର ତରକାରୀ କରିବାରେ। ବିନା ପିଆଜ ରସୁଣ ବାଲା, ଅଦାରେ ଖାଲି ଅଦା ମସଲା ପକେଇକି ମଟର ତରକାରୀ ବନୁଛି। ଠାକୁରଙ୍କୁ ଆଜି ଭୋଗ ଲାଗି ହେବ ମାଆଙ୍କ ପାଖରେ ଆଉ ମହାପ୍ରଭୁଙ୍କ ପାଖରେ। ବେଶୀ ତ କିଛି କରି ହେଉନି, ସେଥିପାଇଁ ଏତିକି ବାସ୍ ମଟର ତରକାରୀ ଆଉ ପିଠା ଆଜି ଭୋଗ ଲାଗି ହେବ। ଚାଲ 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 ଚାଲ। ଆକ୍ଚୁଆଲି ଏଣ୍ଡୁରିର ଆଣଟା ଏମିତି ଯଦି ଫ୍ଲପି ଭଳିଆ ହେଇକି ଫୁଲି ଯାଇଥାଏ ନା, ତାହେଲେ ପିଠାଟା ବହୁତ ହି ସ୍ପଞ୍ଜି ଆଉ ସଫ୍ଟ ହୁଏ, ତ ଭଲ ଲାଗିବ ପିଠାଟା ମୋତେ ଯାହା ଅନୁମାନ ଲାଗୁଛି। ତ ଚାଲନ୍ତୁ ପିଠା ବସେଇଦେବା ଜଲ୍ଦି ଜଲ୍ଦି। ମୋ ପାଖରେ ଆକ୍ଚୁଆଲି ଡେକ୍ଚି ଫେକ୍ଚି ଏମିତି କିଛି ସୁବିଧା ନାହିଁ, ତ ସେଥିପାଇଁ ଏ କଡ଼େଇରେ ଗୋଟେ ଜାଲି ଥୋଇକି ତା ଉପରେ ଆମେ ପିଠା ଏପଟେ ସେପଟେ କରିକି ଥୋଇଦେବା, ତ ପିଠା ସିଝିଯିବ। ସାଙ୍ଗମାନେ, ଏବେ ଜୀବନ ଏତେ ବ୍ୟସ୍ତମୟ ହେଇଯାଇଛି, ମାନେ ଯେଉଁଟା ଯେତେ ସହଜରେ ହେଇପାରିବ ସେଇଭଳିଆ ମାନେ ଉପାୟ ପାଞ୍ଚିକି କାମ କରିବାକୁ ପଡ଼ୁଛି। ତ ପିଠା ଆମର ଏଇଠି ହଳଦୀ ପତ୍ରରେ ଦେଇକି ପୁରା ଲମ୍ବା ଭାବରେ ପୁର ନଦେଲେ ମୋତେ ଜମା ବି ଭଲ ଲାଗେନି। ପୁରା ଏମୁଣ୍ଡରୁ ସେମୁଣ୍ଡ ଯେମିତି ଆମକୁ ପାଟିରେ ପୁର ବାଜୁଥିବ। ତ ପିଠା ଆମର ଏଇଠି ସିଝିବା ପାଇଁ ଥୋଇ ଦିଆହେଲା। ତ ଏଇଠି ଫୁଲ୍ ମାନେ ଚାରି ପାଞ୍ଚଟା ଥୋଇଲା ପରେ ମୁଁ ଏମିତି ଘୋଡ଼ଣା ତାକୁ ଘୋଡ଼େଇ ଦେଉଛି। 10 ମିନିଟ୍ସ ପରେ ସେପଟେ ମୁଁ ପୂଜା ଥାଳି ଫାଳି ସଜାଉଥିଲି, ତ ଏପଟେ ଆସି ଦେଖିଲା ବେଳକୁ ପିଠା ଟିକେ ସିଝି ଆସିଲାଣି। ତ ପିଠାକୁ ଟେଷ୍ଟ କରିଦେବା ଆମେ ଗୋଟେ ସ୍ପୁନ୍ ମାରିକି। ଯଦି ସ୍ପୁନ୍ରେ ନ ଲାଗିବ ତାହେଲେ ଜାଣିବା ପିଠା ସିଝିଯାଇଛି। ଅଲମୋଷ୍ଟ ସିଝିଗଲାଣି, ଆଉ ଟିକେ ସମୟ। ସାଙ୍ଗମାନେ, ପତିକୁ ପତ୍ନୀ ପୂର୍ଣ୍ଣ କରେ ଆଉ ପତ୍ନୀକୁ ପତି ପୂର୍ଣ୍ଣ କରେ। ତ ଯେଉଁ ବି କାମ ହେଉ, ପତି ପତ୍ନୀଙ୍କ ମିଳିତ ସହଯୋଗରେ ହିଁ ସବୁ କାମ ସୁଚାରୁ ରୂପରେ ସମ୍ପନ୍ନ ହେଇଥାଏ। ଏଇଠି ସାଙ୍ଗମାନେ, ମୁଁ ବନ୍ଦାଣ ପାଇଁ ଆମର ଯାହା ଯାହା ସାମଗ୍ରୀ ଦରକାର ତାକୁ ସବୁ ମୁଁ ଆଡ଼୍ କରିକି ଏଇଠି ବନେଇ ଦେଉଛି। ବନ୍ଦାଣ ପାଇଁ ଆମର ହଳଦୀ, ଚନ୍ଦନ, ତା ସହିତ ଚାଉଳ ଆମର, ତାପରେ ଆମର ଏଇଠି ଦୁବ ବରକୋଳି ପତ୍ର, ତାକୁ ସବୁ ଆଡ଼୍ କରିଦେଲା ପରେ କିଛି ଫ୍ଲାୱାର ଏଥିରେ ଆଡ଼୍ କରିଦେବା, ତ ଆମର ବନ୍ଦାଣ ସାମଗ୍ରୀ ରେଡ଼ି ହେଇଯିବ। ତା ସହିତ ମୁଁ ପୂଜା ସାମଗ୍ରୀ ଆମର ଆଜି ଯାହା ଦରକାର, ଠାକୁରଙ୍କ ବସ୍ତ୍ର, ତା ସହିତ ମିଠା ଆଉ ପିଠା ତ ବନୁଛି, ପିଠା ବନି ସାରିଲେ ନେଇ ଆସିବି। ଆଉ ଆମର 5ଟା ଦୀପ ଆଜି ମଧ୍ୟ ଜଳାଇବାକୁ ପଡ଼ିବ। 5ଟା ଦୀପର ଆବଶ୍ୟକତା କ'ଣ? ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଗୋଟେ, କ୍ରିଷ୍ଣାଙ୍କ ପାଖରେ ଗୋଟେ, ଆଉ ସର୍ବଦେବାଦେବୀଙ୍କ ବୃନ୍ଦଙ୍କ ପାଖରେ ଗୋଟେ, ଏମିତି ସବୁ ଜଳାଇବା ପାଇଁ 5ଟା ଦୀପ ରେଡ଼ି କରିଦେଇଛି। ତ ଏଇଠି ଜଗନ୍ନାଥ ମହାପ୍ରଭୁଙ୍କୁ ପୁରୁଣା ଡ୍ରେସ୍ ମୁଁ ସବୁ ଉତାରି ଦେଇଛି। ତ ତାଙ୍କୁ ମୁଁ କାଠରେ ଯେହେତୁ ବନିଛନ୍ତି, ତାଙ୍କୁ ମୁଁ ଗାଧେଇ ଦେଇପାରିବିନି ପାଣିରେ, ତ ଖାଲି ଗଙ୍ଗା ଜଳରେ ଟିକେ କପଡ଼ାରେ ତାଙ୍କୁ ପୋଛିଦେଲି। ତ ଏବେ ତାଙ୍କର ଡ୍ରେସ୍ ତାଙ୍କୁ ପରିଧାନ କରେଇବା।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Hare Krishna, Hare Krishna, Krishna Krishna, Hare Hare.
ମାନେ ଗେଣ୍ଡୁ, ମାନେ ମୋ ପୁଅ ଆସିକି ମୋତେ ବହୁତ ହି ଗେହ୍ଲା କରିକି ମାମା ଦୁଦୁ, ତ ଚାକୁଳେଇକି ଟିକେ ଦୁଦୁ ପିଇଦେବା ତାର ହେଉଛି ସବୁଠୁ ବଡ଼ କାମ। ତ ସେ ତା କାମ କରିଦେଲା। ତା କାମ ସାରିକି ଆସିଲା ବେଳକୁ ମୋତେ ଟିକେ ଲେଟ୍ ବି ହେଇଗଲା, କିନ୍ତୁ ହେଲେ କ'ଣ ଆଉ କରିବା, ତା କାମ ତ ପେହଲେ ନା, ସେ ହେଉଛି ମୋର ଫାଷ୍ଟ ପ୍ରାୟୋରିଟି। ମହାପ୍ରଭୁଙ୍କର ବସ୍ତ୍ର ପରିଧାନ ହେଇଯାଇଛି। ଏବେ ମା ଲକ୍ଷ୍ମୀଙ୍କର ପବିତ୍ରୀକରଣ ସରିଲା ପରେ ତାଙ୍କୁ ମଧ୍ୟ ବସ୍ତ୍ର ପରିଧାନ କରିଦେବା।
ମହାଲକ୍ଷ୍ମୀ ମା।
ଲକ୍ଷ୍ମୀ ମାତା, ଓମ୍ ଜୟ ଲକ୍ଷ୍ମୀ ମା।
ମହାଲକ୍ଷ୍ମୀ ମା। Hare ଲକ୍ଷ୍ମୀ ମା।
ସାଙ୍ଗମାନେ, ଏବେ ପ୍ରଭୁମାନଙ୍କର ପ୍ରଥମାଷ୍ଟମୀ ହେଇଗଲା। ଏବେ ଆମେମାନେ ପ୍ରଥମାଷ୍ଟମୀ ହେବା। ତ ନୂଆ ବସ୍ତ୍ରକୁ ଆଣିକି ମୁଁ ଟିକେ ଫାଷ୍ଟ ବନ୍ଦାଣ କରିଦେବି, ଆଉ ତାପରେ ଆମେ ସମସ୍ତେ ବସ୍ତ୍ର ପରିଧାନ କରିକି ଆସିଯିବୁ, ଆଉ ତାପରେ ଆମେ ଆମର ପୂଜା କରିବା।
ମହାଲକ୍ଷ୍ମୀ ମା।
ଏଠି ସାଙ୍ଗମାନେ, ଆମେ ସମସ୍ତଙ୍କର ନୂଆ ବସ୍ତ୍ର ମୁଁ ସବୁ ନେଇ ଆସିଛି, ଆଉ ତାକୁ ହଳଦୀ ଚନ୍ଦନ ଟିକେ ଲଗେଇ ଦେଇକି ସେଥିରେ ଆମର ଯେଉଁ ବନ୍ଦାଣ ଚାଉଳ ରଖିଥିଲି, ତାକୁ ମୁଁ ଟିକେ ପକେଇକି ବନ୍ଦାଣ କରିଦେଲି, ଠାକୁରଙ୍କ ପାଖରେ ଅର୍ପଣ କରିଦେଲି। ଆଉ ଏବେ ଆମେ ଆକୁ ପରିଧାନ କରିବା। ଆମେ ସମସ୍ତେ ପିନ୍ଧିକି ଆସିଗଲା ପରେ ପୁଣି ପୂଜା ପଦ୍ଧତି ପୁଣି ଯାହା ଆମର ଅଛି ତାକୁ କରିବା।
ଗେଣ୍ଡୁ ମଝିରେ।
Same same, wow, what a coincidence! ତ ସାଙ୍ଗମାନେ, ଠାକୁର ପୂଜା ମୁଁ କରିସାରିଛି। ତାପରେ ମୁଁ ଏଇଠି ଦୁଆରବନ୍ଧା ପୂଜା କରୁଛି। କିନ୍ତୁ ଦୁଆରବନ୍ଧ ପୂଜାଟା ଆଗ କରିବା କଥା ଠାକୁର ପୂଜା କରିବା ପୂର୍ବରୁ। କିନ୍ତୁ ଯେହେତୁ ପୁଅ ମୋତେ ଦୁଧ ପିଇବା ପାଇଁ ଡାକି ନେଇଗଲା, ତ ମୋ ଫ୍ଲୋଟା ଟିକେ ଚେଞ୍ଜ ହେଇଗଲା। ମାନେ ମନେ ପଡ଼ିଲାନି ମୋର ଫାଷ୍ଟ ଦୁଆରବନ୍ଧରେ ଆସି ପୂଜା କରିବା ପାଇଁ। ମୁଁ ଭାବିଲି କି ଠାକୁର ପୂଜା ଆରମ୍ଭ କରିଦେବି। ତ ଏମିତି ହେଇକି ଟିକେ ଆଜି ମାନେ ଏମିତି ଗଡ଼ବଡ଼ ହେଇଯାଇଛି। ତ ଏବେ ଆମେ ଆସିଗଲେ ଚିତା ପାଖରେ, ଯେଉଁଠି ଚିତା ପକା ହେଇଥାଏ, ସେଇଠି ଆମେ ବସିକି ମାନେ ପୂଜା ହୁଏ। ପରୁଆଁ ଦୁଆଁ ସବୁ ପୂଜା ହୁଏ। ତ ଗୁଲୁ ହେଉଛନ୍ତି ଦୁଆଁ, ମୁଁ ପରୁଆଁ, ଆଉ ମୋ ଝିଅ ହେଉଛି ପରୁଆଁ, ଆଉ ଆମ ପୁଅ ହେଉଛି ଦୁଆଁ। ତ ଦୁଆଁ ପୂଜା ଆଉ ପରୁଆଁ ପୂଜା ଆମର ଏଇଠି ହେବା ପାଇଁ ଆମେ ଆସି ବସିଗଲେ। କଳସ ସ୍ଥାପନା ଫାଷ୍ଟ କରିବା, ସବୁ ଦେବାଦେବୀ ବୃନ୍ଦଙ୍କୁ ଆମନ୍ତ୍ରଣ କରିବା, ଆଉ ତାପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା, ସୂର୍ଯ୍ୟ ପୂଜା କରିବା। ଯେଉଁ ପିଠା ବନେଇଥିବା ସୂର୍ଯ୍ୟଙ୍କୁ ଦେଇ ସାରିଲା ପରେ ହିଁ ଆମେ ଖାଇବା, ଆମେ ପୂଜା ହେଇକି।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama.
ଟିକେ ଦିଅ।
ଆସ ତମେ ଏଇଠି ଆସ, ଏଇଠି ଆସ, ଏଇଠି ଆସ, ସେଇଠି ବସ, ସେଇଠି ବସ।
ବେଙ୍ଗଲ।
ଲଗେଇ ଦିଅ। ହଁ, ବାପାକୁ ଆଉ ପୁଅକୁ ଦି ଜଣଙ୍କୁ ଲଗେଇ ଦିଅ।
ପୁଅକୁ ଦିଅ, ପୁଅକୁ ଦିଅ, ପୁଅକୁ ଦିଅ, ପୁଅକୁ ଦିଅ।
ପୁଅକୁ ଲଗେଇ ଦିଅ। ହଁ, ହେଲା, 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 ସେତିକି, ସେତିକି। ମା, ଟିକେ ଚାଉଳ ଛିଞ୍ଚି ଦିଅ ବାପା ଉପରେ। ହଁ, ବାସ୍। ଏବେ ଟିକେ ଫୁଲ ବାପା କାନରେ ଲଗେଇ ଦିଅ। ହଁ।
ଦେଖାନ୍ତୁ।
ହୁଁ, ଏବେ ଟିକେ ପିଠା ଖୋଇଦିଅ ନେଇକି ବାପାଙ୍କୁ ସେଇଟା। ତମ କାନରେ ଗୋଟେ କାନ ଭିତରେ ପୁରେଇ ଦେଇଛି। ହଁ, ହେଲା, ହେଲା ମା, ହେଲା, ହେଲା। ବାପାଙ୍କୁ ନମ କର ମାମା। ହଁ, ହେଲା, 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 ହେଲା। ବାପାଙ୍କୁ ନମ।
ଥାଉ, ଥାଉ, ବାସ୍।
ହଉ, ଚାଲ ଚାଲ ଏଥର। ଏବେ ଟିକେ ମିଠା ଖୋଇଦିଅ।
ଆଉ ଗେଣ୍ଡୁ ନାମ କରିଦିଅ। ଗେଣ୍ଡୁ ନାମ ନାମ କର ମାମାକୁ, ମାମାକୁ। ଏଇଠି ଆଣ୍ଠେଇକି, ଆଣ୍ଠେଇକି।
ଚାଲ। ଲାଗେନି, ଲାଗେନି।
ଚାଲ।
ଏ ଗେଣ୍ଡୁ, ଏଇଟା ନା ଏ ଏ ନାଣ୍ଡୁ ମୁଣ୍ଡିଆ ଡ୍ରାଇଭର। ବଢିଆ ସଫ୍ଟ। କେମିତି ଲାଗୁଛି ଏଣ୍ଡୁରି? ଏମିତି କ'ଣ ଇଚ୍ଛା ନଥିଲା ଭଳିଆ। ବାବା, କେମିତି ଲାଗୁଛି? Tasty, very good. ଏଇଟା ହେଉଛି ମସଲା ଇଡଲି। ମସଲା ଇଡଲିଟା ବି ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟି ପୁରା ଅସମ।
ମାନେ ଏଇଠି ମୁଁ ଆସିଗଲି ଆଜି ଲଞ୍ଚ ପ୍ରିପାରେସନ କରିବା ପାଇଁ। ଲଞ୍ଚରେ ଆଜି ଶାଗ ଭଜା, ତା ସହିତ ଆମର କଦଳୀ ଭଜା ଆଉ ଭାତ ଡାଲି, ବାସ୍ ସେତିକି। ଆଜି ଆଉ କିଛି ବନେଇ ହବନି, ଆଜି ଟାଇମ ବହୁତ ସର୍ଟେଜ ଅଛି। ତ ଏତିକି ଜିନିଷ ଜଲ୍ଦି ଜଲ୍ଦିରେ ବନେଇ ଦେଇକିରି ଆମେ ଯିବା ପୁଅ ଝିଅଙ୍କ କାମରେ ଲାଗିବା।
ଏଣ୍ଡୁ ରୋଷେଇ ହଉ, ପକା ପକା, ଶାଗରେ ପକା, ଜଲ୍ଦି ପକା। ହଁ, ଗୁଣ୍ଡ ଆଣି ପକା। ହାତ ପାଉନି, ଦିଅ।
ବାସ୍। ତ ସାଙ୍ଗମାନେ, ଆମ ଘରେ ନାଟକ ତ ନନଷ୍ଟପ୍ ଏମିତି ଚାଲିଥିବ। ତ ଆଜିର ବ୍ଲଗ୍କୁ କିନ୍ତୁ ଏଇଠି ଏଣ୍ଡ କରିଦେବା। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସେତିକି ସମୟ ପର୍ଯ୍ୟନ୍ତ bye bye, love you all. ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye, love you all.